ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କଠାରୁ ଛାତ୍ରଛାତ୍ରୀ ସମସ୍ତ ନିର୍ବାଚନ ଆଚରଣ ବିଧିରେ ବନ୍ଧା। ହେଲେ ଲିଙ୍ଗଡୋ କମିଶନଙ୍କ ନିୟମକୁ ଅନେକ କଲେଜରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ଖର୍ଚ୍ଚ କାଟ ତ ଦୂରର କଥା, ଆଚରଣ ବିଧି ଲାଗୁ ପରେ ମଧ୍ୟ ଅନେକ କଲେଜ ଆଗରେ ବିରାଟ ବିରାଟ ପୋଷ୍ଟର ଲାଗିଛି।
ଏ ଦୃଶ୍ୟ ହେଉଛି ଭୁବନେଶ୍ୱରର ବିଜେବି କଲେଜର। ଆଚରଣ ବିଧି ଲାଗୁ ହେଲା ପରେ ସମସ୍ତେ ଭାବିଥିଲେ କେଉଁଠି ହେଉ ବା ନ ହେଉ ବିଜେବି କଲେଜ ଲିଙ୍ଗଡୋ କମିଶନ ନିୟମ ମାନିବ, କିନ୍ତୁ ଏଠାରେ ହିଁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଆର୍ଟ୍ସ ବ୍ଲକ ଆଗରେ ବିରାଟ ଫ୍ଲେକ୍ସ ମରାଯାଇଛି। ଗୋଟିଏ ନୁହେଁ, ଦୁଇଟି ପ୍ରାର୍ଥୀଙ୍କର ପ୍ରଚାର ସମ୍ପର୍କିତ ପୋଷ୍ଟର ଲଗାଯାଇଥିବା ବେଳେ ଆଉ କିଛିକୁ କଢ଼ାଯାଇଛି। ଏହାକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଲିଙ୍ଗଡୋ କମିଶନ ଲାଗୁ ହେଲା, କିନ୍ତୁ ଆମେ ଲିଙ୍ଗଡୋ କମିଶନ welcome କରୁଛୁ। ଆଉ ତାଙ୍କର ଯାହା ବି ନିୟମ ସବୁ ଅଛି, ରୁଲ ରେଗୁଲେସନ ଯାହା ବି ଅଛି, ଆମେ ତାକୁ ପାଳନ କରୁଛୁ। ଆମେ ବ୍ୟାନର ଫ୍ୟାନର କିଛି ବି ମାରିନୁ। ଆଉ ଯେଉଁମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି ତା ଉପରେ କିଛି ଷ୍ଟେପ୍ ନିଆଯାଉ ବୋଲି ମୁଁ ରିକ୍ୱେଷ୍ଟ କରୁଛି।
କେବଳ ବିଜେବି କଲେଜ ନୁହେଁ, ରାଜଧାନୀ କଲେଜରେ ମଧ୍ୟ ସମାନ ଅବସ୍ଥା। ଏଠାରେ ଗୋଟିଏ ନୁହେଁ, 30ରୁ ଅଧିକ ପୋଷ୍ଟର ଲଗାଯାଇଛି। କଲେଜ ଗେଟ୍ରୁ ଆରମ୍ଭ କରି ଭିତର ପର୍ଯ୍ୟନ୍ତ ସବୁଆଡ଼େ ଫ୍ଲେକ୍ସ, ଦାମୀ ଦାମୀ ପୋଷ୍ଟର। ଆଉ ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ କେତେ ଟଙ୍କା ଖର୍ଚ୍ଚ ହୋଇଥିବ। କିନ୍ତୁ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେ କହୁଛନ୍ତି କୌଣସି ଜାଗାରେ ଲିଙ୍ଗଡୋ କମିଶନଙ୍କ ନିୟମକୁ ଉଲ୍ଲଂଘନ କରାଯାଇ ନାହିଁ।
ଆମର ସେ ଅଛନ୍ତି, ଅବଜର୍ଭର ଅଛନ୍ତି, ଆମେ ବି ଆପଏଣ୍ଟମେଣ୍ଟ କରିଛୁ ଲିଙ୍ଗଡୋ କମିଶନ ଅନୁସାରେ। ସେ ତାକୁ ଦେଖିବେ ଡିଟେଲ୍ସ କୋଉଠି କିଏ କରୁଛି ସେମିତି, ଏବଂ ସେମିତି ବି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆମ ନଜରକୁ ଆସିନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଅବଜର୍ଭର ତାକୁ ଆମର ଦୁଇ ଜଣ ଆପଏଣ୍ଟମେଣ୍ଟ ହେଇଛନ୍ତି। ନା, ଆମର ମରା ହେଇନି ସେମିତି କିଛି, ମୁଁ ତ ଦେଖିନି ବର୍ତ୍ତମାନ ସୁଦ୍ଧା ମରା ହେଇନି। ମୁଁ ଆସିଛି ନା, ଆମର ମରା ହେଇନି।
ଲିଙ୍ଗ କମିଶନଙ୍କ ନିୟମ ଅନୁସାରେ ନିର୍ବାଚନ ଆଚରଣ ବିଧି ଲାଗୁ ପରେ କୌଣସି ପୋଷ୍ଟର ବ୍ୟାନର କଲେଜ ପରିସରରେ ଲଗାଯାଇ ପାରିବ ନାହିଁ। କିନ୍ତୁ ଏପରି ଉଲ୍ଲଂଘନ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତି ଆଙ୍ଗୁଠି ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।